7 ଦିନ ପରେ ମିଳିଲା ଆଶୀର୍ବାଦର ମୃତଦେହ। ନିଖୋଜର 7 ଦିନ ପରେ ମିଳିଲା ପୁରୀ ପିପିଲି ରତନପୁରର ନାବାଳକ ଜଣକର ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର। ଜଣକୁ ଅଟକ ରଖିଛି ପୋଲିସ, ତଦନ୍ତ ଜାରି। ଭଙ୍ଗ ହେଲା କି ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧବିରତି? ଆଗକୁ ଗାଜା ଉପରେ ଜୋରଦାର ହମଲା ସମ୍ଭାବନା। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସୂଚନା ଦେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଇହୁଦୀଙ୍କୁ ଲଜ୍ଜିତ କଲା ଭଳି କୌଣସି ପଦକ୍ଷେପରୁ ଦୂରେଇ ରହିବାକୁ କଲେ ନିବେଦନ। 3 ଦିନ ତଳେ ଇସ୍ରାଏଲ ହମଲାରେ ଯାଇଛି 92 ପାଲେଷ୍ଟିନିୟଙ୍କ ଜୀବନ। କମିବ କାଳବୈଶାଖୀ, ବଢ଼ିବ ତାପମାତ୍ରା। ଆଜିଠୁ କମିବ କାଳବୈଶାଖୀ ପ୍ରଭାବ। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା ବୃଦ୍ଧି ସମ୍ଭାବନା। 4ରୁ 6 ଡିଗ୍ରୀ ବଢ଼ିବ ପାରଦ। ଗତ 24 ଘଣ୍ଟା ମଧ୍ୟରେ 40 ପାର କରିଥିଲା 11 ସହର। 43.5 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ସବୁଠାରୁ ଥିଲା ତତଲା। ଆଜି ବି କଲବଲ କରିପାରେ ତାତି। ଆଜି ମହାପ୍ରଭୁଙ୍କ ପଇତା ଲାଗି ନୀତି। 3 ଦିନ ଧରି ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତି। ମଙ୍ଗଳବାର ରାମାଭିଷେକ ଓ ବୁଧବାର ବନକ ଲାଗି। ବିଶେଷ ନୀତି ସମ୍ପାଦନକୁ ଦୃଷ୍ଟିରେ ରଖି ସଂରକ୍ଷଣ କାର୍ଯ୍ୟ ବନ୍ଦ। 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ହେବନି ରତ୍ନଭଣ୍ଡାର ମରାମତି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। କ୍ଷେତରେ ହସୁଛି ସୂର୍ଯ୍ୟମୁଖୀ। କେନ୍ଦୁଝର ଜିଲ୍ଲା ଜଡ଼ିଚାତର ଗାଁରେ 10 ଏକର ଜମିରେ ଫୁଲ ଚାଷ କରିଛନ୍ତି ଅନେକ ଚାଷୀ। ଲକ୍ଷାଧିକ ଟଙ୍କା ରୋଜଗାର କରିବାକୁ ରଖିଛନ୍ତି ଲକ୍ଷ୍ୟ। ଜଳସେଚନ ଅଭାବ ଓ ଏମ୍ଏସ୍ପି ପ୍ଲାଣ୍ଟ ଧୂଳି ଫାର୍ମିଂରେ ଉଜୁଡ଼ି ଯାଉଛି ବାଧା। ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି। ରାତିରେ କମ୍ପୁଛି ମୁକ୍ତ ମଞ୍ଚ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ କାହାଣୀ ଦେଖି ବିଭୋର ହେଉଛନ୍ତି ଶ୍ରଦ୍ଧାଳୁ। ଜମୁଛି ଦଶପଲ୍ଲାର ପ୍ରସିଦ୍ଧ ରାମଲୀଳା। ପୁଷ୍ପକ ଯାନ ଓ କାଠର ରାବଣ ସାଜୁଛି ପ୍ରମୁଖ ଆକର୍ଷଣ। ଆସନ୍ତା 22ରେ ରାବଣର ଗଡ଼ ଧ୍ୱଂସ ପରେ ଯାତ୍ରାରେ ପଡ଼ିବ ଯବନିକା।